ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ, ବାସ୍ ସେଇଆ, ଆଉ ସବୁ ବହୁତ ଭଲ ସୁଖ ଶାନ୍ତିରେ ଥିବେ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଗୋଟେ ପ୍ରକାରର ଚିକେନ୍ କରୁଛି, ଆପଣମାନେ କରିକି ଦେଖିବେ। ଚିକେନ୍ ଟୋଟାଲ୍ ଟିକେ ଅଲଗା ପ୍ରକାରର, ମସଲା ଫସଲା ସବୁ ଅଲଗା ପ୍ରକାରର। ସବୁବେଳେ ତ ଅଲଗା ଅଲଗା ଟାଇପ୍ର ହେଉଛି। ଆପଣମାନେ ଦେଖିବେ, ଘରେ ତ ବହୁତ ଥର କରୁଛନ୍ତି, କିନ୍ତୁ ତଥାପି ଏଇଥର ଏଇଟାକୁ ଦେଖିବେ, ରେସିପିଟାକୁ ପୁରା ଦେଖିବେ ଆଉ ଜଣାପଡ଼ିବ ଡିଫରେନ୍ସଟା କ'ଣ। ରେସିପି ପୁରା ନ ଦେଖିଲେ ଜଣାପଡ଼ିବନି ଯେ କ'ଣ ଆ ଦେହରେ ଡିଫରେନ୍ସ ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି ଆଉ ଘଣ୍ଟି ଦବାଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚିକେନ୍କୁ ପୁରା ଧୋଇକିରି, କ୍ଲିନ୍ କରି, ପୁରା ସଫାସଫି କରି ପାଣିରେ କାଢ଼ିକି ନେଇଯାଇଥିଲି। ତା ଦେହରେ ସୋରିଷ ତେଲ ପକାଇଲି ଆଉ ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ପକାଇକିରି, ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ। ତାକୁ ଏବେ ଟିକେ ଚିକେନଟାକୁ ଭାଜିବା। ଚିକେନଟାକୁ ଭାଜିଲେ, ଯେମିତି ଆମେ ମାଛ ଭାଜିକିରି ତରକାରୀ କରୁଛେ, ମାଛ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସୁଛି, ସେମିତି ମୁଁ ପ୍ରାୟ ଚିକେନକୁ 90% ଚିକେନକୁ ଭାଜିକିରି କରେ। ଭାଜିକିରି କଲେ ତାର ତରକାରୀଟା ବହୁତ ବଢ଼ିଆ ଆସିବ। ଆପଣମାନେ କରି ଦେଖିବେ, ଦେଖିଲା ପରେ ମୋତେ ଗୋଟେ କମେଣ୍ଟ କରିବେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ରେସିପିକି, ସେଇଟା ବି କମେଣ୍ଟ କରି ମୋତେ କହିବେ ପ୍ଲିଜ୍। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ସବୁ ଦିଆହେଇଛି। ଚିକେନଟାକୁ କିଛି ସମୟ ଆମେ ଭାଜିବା। ତା ଦେହରେ ଭାଜିଲା ବେଳକୁ ଆକ୍ଚୁଆଲି ଇଏ ସେମି କୁକ୍ଡ ହେଇଯିବ, 50-60% କୁକ୍ ହେଇଯିବ ଚିକେନ୍ ପୁରା, ତା ଦେହରୁ ପାଣି ସବୁ ବାହାରିଯିବ। ଆଉ ଚିକେନ୍ ତ ବହୁତ ଏମିତି ଜଲ୍ଦି ସିଝାଏ। ତାକୁ ଗୋଟେ ବାଉଲରେ ଆମେ କାଢ଼ିକିରି ଅଲଗା ରଖିଦେବା। ମୁଁ ସେଥିଲାଗି ଅଧିକା ତେଲ ପକାଇଥିଲି, କାରଣ ଏଇ ତେଲରେ ଯଦି ଆମେ ଚିକେନ୍ ତରକାରୀଟା ମସଲା କଷିବା, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଇ ଯେଉଁ ତେଲ ବଚିଥିଲା, ଲେଫ୍ଟ ଓଭର ଅଏଲ୍, ତା ଦେହରେ ଟିକେ ଜିରା ପକାଇଲି ଗୋଟେ ଚାମଚ ଆଉ ଛୋଟ ଛୋଟ କରି ପିଆଜ କାଟିଥିଲି, ତା ଦେହରେ ତାକୁ ପକାଇକି ଟିକେ ଭାଜିଲି। ଅଦା ରସୁଣ ପେଷ୍ଟ ତା ଦେହରେ ପକାଇକିରି, ସବୁ ଇନଗ୍ରେଡ଼ିଏଣ୍ଟସ୍ ଲେଖା ହେଇଛି, ଏଇଠି ବି ଲେଖା ହେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ସବୁ ଲେଖା ହେଇଛି, କେତେ ସମୟ ଭାଜିବେ, କ'ଣ କରିବେ ସବୁ କିଛି। ଲୁଣ ତା ଦେହରେ ଆଉ ଟିକେ ପଡ଼ିଲା, ତା ଦେହରେ ଟିକେ ହଳଦୀ ପାଉଡ଼ର, ଏଇଟା ଲୁଣ, ହଳଦୀ, ଲଙ୍କା ପାଉଡ଼ର, କଲର୍ ବି ଭଲ ଆସିବ। ତା ଛଡ଼ା ପିଆଜ ଜଲ୍ଦି ବି ଭାଜି ହେଇଯିବ, ସିଝିଯିବ ଜଲ୍ଦି, ମସଲା ବି ଭଲକି ହେଇଯିବ। ଟିକେ ତାକୁ କରିଦିଅନ୍ତୁ, ଯେମିତି ଅଏଲ୍ ସେପାରେଟ୍ ହେଇଗଲା, ତେଲ ଗୁଡ଼ା ଆଉ ମସଲା ସବୁ ପାଣି ମରିଗଲା। ତା ଦେହରେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋ, ତିନିଟା ଟମାଟୋ ତାକୁ କାଟିକି ରଖିଥିଲେ, ତା ଦେହରେ ତାକୁ ପକାଇକି କିଛି ସମୟ ଭାଜନ୍ତୁ, ଯେମିତି ଟମାଟୋଟା ପୁରା ନରମ ହେଇଯିବ। ଏଇ ଭାଜିକି ଟମାଟୋ ପୁରା ନରମ ହେଇଗଲା। ତା ଦେହରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ଜିରା ପାଉଡ଼ର। ମୁଁ ସବୁବେଳେ ଅଧ, ଏଇଟା ହେଉଛି ଟିକେ ଗରମ ମସଲା ପାଉଡ଼ର ଅଧ ଚାମଚ। ମୁଁ ସବୁବେଳେ ଜିରା ପାଉଡ଼ରଟା ସବୁବେଳେ ଭାଜିକି ରଖିଥାଏ, ଟିକେ ଉଷୁମ କରିକିରି ଭାଜିକିରି ତା ପାଉଡ଼ର କରି ରଖିଥାଏ। ଆଉ ଗୋଟେ ଆଳୁକୁ, ଛୋଟ ଆଳୁକୁ ଚାରି ପିସ୍ କରିଦେଇଛି, ସେଇଟା ତା ଦେହରେ ପକାଇଲି। ସେଥିଲାଗି ଆପଣମାନେ, ବହୁତ ଲୋକ ମଟନ୍ ଚିକେନ୍ ଆଳୁ ପକାନ୍ତି, ଆମର ପଡ଼େନି, କିନ୍ତୁ ଆକ୍ଚୁଆଲି ଜଣେ କହିଲେ ଟିକେ ଆଳୁ ଝୋଳ ଦରକାର, ତେଣୁ ମୁଁ ସେଇଥିଲାଗି ତାଙ୍କ ପାଇଁ ଏଇଟା କରୁଛି। ଆଉ ଆଳୁ ପକାଇକିରି, ଚିକେନ୍ ପକାଇକିରି କିଛି ସମୟ ଟିକେ କଷନ୍ତୁ। ପୁରା ତେଲ, ମସଲା, ଲୁଣ, ହଳଦୀ ଯେଉଁ ବି ସବୁ ତା ସାଙ୍ଗରେ ସେଇଟା ପିଇଯିବ। ତାପରେ ଆମେ ତା ଦେହରେ ଦେବା କାଜୁ, ପ୍ରାୟ 20ଟା ଖଣ୍ଡେ କାଜୁ ମୁଁ ବାଡ଼ି ଦେଇଥିଲି, 20 କି 25ଟା ଖଣ୍ଡେ ହେବ କାଜୁ ବାଡ଼ି ଦେଇଥିଲି। ତାକୁ ତା'ର କାଜୁ ବଟାଟା ତା ଦେହରେ ଦେବା ଆମେ ପଛରେ, ମସଲା କଷି ସାରିଲା ପରେ। ଟୋଟାଲ୍ ମସଲା କଷା ହେଇଗଲା, ଭଜା ହେଇଗଲା, ଆଉ ତା ଦେହରେ ଚିକେନ୍ ଆଳୁ ପଡ଼ି ଆଉ ଥରେ ମସଲା ଭଲକରି ଭଜା ହେଇଗଲା। ଯେତେ ଆପଣ ମସଲାକୁ ଭାଜିବେ, ସେତେ ଟେଷ୍ଟି ହେବ ତରକାରୀ, ଯେକୌଣସି ତରକାରୀ। ତାପରେ ପାଣି ଢାଳିଲେ, ମିଶାଇ ଦେଲେ। ଆପଣ ଯଦି ବେଶୀ ଝୋଳ କରିବେ, ତାହେଲେ ବେଶୀ କରିବେ। ତାକୁ ଜଷ୍ଟ ଖାଲି ଗୋଟେ ହୁଇସିଲ୍, ହାଇ ହିଟ୍ରେ ଗୋଟେ ହୁଇସିଲ୍, ମାନେ ଜଷ୍ଟ 5 ମିନିଟ୍ ଲାଗିବ, କାରଣ ଟିକେ ତା ଦେହରେ ବଡ଼ ବଡ଼ ପିସ୍ ଥିଲା ତ ସେଥିଲାଗି, ନହେଲେ ହୁଇସିଲ୍ ଦେବା ଏମିତି ଦରକାର ନାହିଁ। ଆଉ ତା ଦେହରେ ଟିକେ ପକାଇଦେଲି କସୁରୀ ମେଥି ଟିକେ ପକାଇଲି, ଆଉ ଟିକେ ଯେଉଁ ଧନିଆ ପତ୍ର ପକାଇଲି। ତାପରେ ତାକୁ ଭଲକି ଟିକେ ମିଶାଇ ଦିଅନ୍ତୁ। ଆଉ ଟିକେ ସେ ପ୍ରେସର୍ କୁକର୍ ହେଲା ପରେ ସିଝି ଯାଇଛି, ପୁରା ଚିକେନ୍ ସିଝି ଯାଇଛି। ମୁଁ କରିକି ଦେଖିଛି, ହାତ ମାରି ଦେଖିଛି, ଖଣ୍ଡେ ଆଣିକି ଦେଖିଛି ବି, ପୁରା ଚିକେନ୍ ସିଝି ଯାଇଛି। ତାପରେ ଏବେ ବନ୍ଦ କରିଦିଅନ୍ତୁ ଆପଣ। ଆଉ ଏଇଟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ ଆପଣଙ୍କୁ କେମିତି ଲାଗିଲା ମୋର ଏ ଚିକେନ୍ ତରକାରୀ। ଟୋଟାଲ୍ ଟିକେ ଅଲଗା ପ୍ରକାରର ମସଲା, ଆପଣମାନେ କରିକି ଦେଖିବେ please. Thank you for watching. ଏଇଠି ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି, ପୁରା ଗରମ ଅଛି ତ ହାତ ପୁରା ହେଇଯାଉଛି ଖଣ୍ଡ ଖଣ୍ଡ, ପୁରା ଅଲଗା ହେଇଯାଉଛି, ହାତ ପୁରା ଟିକେ ଜଳି ଯାଉଛି। ସେଥିଲାଗି ଏତେ ବେଶୀ ମୁଁ କରିପାରିଲିନି।
ଏଇଟା ହେଲା ଚିକେନ୍ ଆଳୁ ଝୋଳ, ଆପଣମାନଙ୍କ ପାଇଁ ମୁଁ ରେଡ଼ି କରିଦେଲି। Thank you for watching Fire Food. Jay Jagannath, take care, bye.